ପୂର୍ବତନ ଅଧ୍ୟକ୍ଷ ରତନ ଟାଟାଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ ସୋସିଆଲ ମିଡିଆରେ ଦାବି ଜୋର ଧରିଛି। ଏଥିପାଇଁ #BharatRatnaForRatanTata campaign ଆରମ୍ଭ ହୋଇଛି। ହଜାର ହଜାର ଲୋକ ଏହାକୁ ସମର୍ଥନ କରିବା ସହ ସେୟାର ମଧ୍ୟ କରୁଛନ୍ତି। ତେବେ ଏଭଳି କ୍ୟାମ୍ପେନ୍ ବନ୍ଦ କରିବାକୁ ଖୋଦ୍ ରତନ ଟାଟା ନିବେଦନ କରିଛନ୍ତି। ଟ୍ୱିଟ୍ କରି ଟାଟା ଲେଖିଛନ୍ତି ଯେ, ଆୱାର୍ଡ ଦେବା ପାଇଁ ସୋସିଆଲ ମିଡିଆରେ କିଛି ଲୋକ ପ୍ରୟାସ ଚଳାଇଛନ୍ତି। ଏହି ଭାବନାକୁ ମୁଁ ସମ୍ମାନ ଦେଉଛି, କିନ୍ତୁ ବିନମ୍ରତାର ସହ ନିବେଦନ କରୁଛି କି ଏହି ଅଭିଯାନ ବନ୍ଦ କରିଦିଅନ୍ତୁ। ମୁଁ ଜଣେ ଭାରତୀୟ ଭାବେ ଗର୍ବିତ। ଦେଶର ଅଭିବୃଦ୍ଧି ଏବଂ ସମୃଦ୍ଧି ପାଇଁ କାମ କରିବାର ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। 83 ବର୍ଷୀୟ ରତନ ଟାଟା 1937 ମସିହା ଡିସେମ୍ବର 28 ତାରିଖରେ ତତ୍କାଳୀନ ବମ୍ବେରେ ଜନ୍ମଗ୍ରହଣ କରିଥିଲେ। ବିଦେଶରେ ଉଚ୍ଚଶିକ୍ଷା ପରେ ସେ 1961ରେ ପରିବାର ବ୍ୟବସାୟରେ ସାମିଲ ହୋଇଥିଲେ। 1991 ମସିହାରେ ଜେଆରଡି ଟାଟାଙ୍କ ଅବସର ପରେ ରତନ ଟାଟା ଟାଟା ସନ୍ସର ଅଧ୍ୟକ୍ଷ ହୋଇଥିଲେ। ରତନ ଟାଟା ଏଭଳି ଜଣେ ଶିଳ୍ପପତି, ଯିଏ କେବଳ ନିଜର ଲାଭ ଦେଖନ୍ତି ନାହିଁ, ବରଂ ପ୍ରତିଟି କ୍ଷେତ୍ରରେ ଦେଶବାସୀଙ୍କ ସ୍ୱାର୍ଥକୁ ଦେଖିଥାନ୍ତି। ସେଥିପାଇଁ ତ ଶିଳ୍ପ ଜଗତରେ ତାଙ୍କର ସ୍ଥାନ ସ୍ୱତନ୍ତ୍ର। ଖାସ୍ ଏଥିପାଇଁ ତାଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ ଆରମ୍ଭ ହୋଇଛି ଏହି କ୍ୟାମ୍ପେନ୍। ତେବେ ପୂର୍ବରୁ ଦେଶର ଦୁଇଟି ସର୍ବୋଚ୍ଚ ବେସାମରିକ ପୁରସ୍କାର ପଦ୍ମବିଭୂଷଣ ଏବଂ ପଦ୍ମଭୂଷଣ ସେ ପାଇସାରିଛନ୍ତି। 2000 ମସିହାରେ ତାଙ୍କୁ ପଦ୍ମଭୂଷଣ ପ୍ରଦାନ କରାଯାଇଥିବା ବେଳେ 2008 ମସିହାରେ ପ୍ରଦାନ କରାଯାଇଥିଲା ପଦ୍ମବିଭୂଷଣ।